ତ ଆମ ପାଖରେ ଦୁଇଟା ସ୍ମାର୍ଟଫୋନ୍ ଅଛି। ତ ଗୋଟେ ହେଉଛି ଲାଭାର ବ୍ଲେଜ୍ 3 5G, ଆଉ ଗୋଟେ ହେଉଛି ଭିଭୋର iQOO Z9 light. ତ ଦୁଇଟା ଯାକ ସ୍ମାର୍ଟଫୋନ୍ ମୁଁ ଏଇଥିପାଇଁ ଦେଖାଉଛି, ଦୁଇଟା ଯାକର ପ୍ରାଇସ୍ ପୁରାପୁରି ପାଖାପାଖି ଏକା। ଆଉ ଆପଣ ଯଦି ଗୋଟେ 10,000 ଟଙ୍କା ଭିତରେ ଭଲ ସ୍ମାର୍ଟଫୋନ୍ କିଣିବାର ଅଛି, ତାହେଲେ ଆପଣଙ୍କୁ କନଫ୍ୟୁଜନ୍ ହେଉଥିବ ଯେ କେଉଁ ସ୍ମାର୍ଟଫୋନ୍ କିଣିବେ। କିନ୍ତୁ ଆପଣ ଦେଖିପାରୁଥିବେ, ଆର ଡିଜାଇନ୍ ଟିକେ, ଲାଭାର ଟିକେ ଡିଜାଇନ୍ ପୁରାପୁରି ଅଲଗା ପ୍ରକାର ଅଛି, କିନ୍ତୁ ଭିଭୋର ବି ଡିଜାଇନ୍ ସେଇଭଳିଆ ଅଛି। ତ ଦୁଇଟା ଯାକ ସେମ୍, ସାଇଡ଼୍ ଫିଙ୍ଗର ପ୍ରିଣ୍ଟ ସବୁକିଛି ସେମ୍ ଅଛି, କିନ୍ତୁ ଆପଣଙ୍କୁ କିଛି ଫିଚର୍ ଯେଉଁଟା ଦେଖିବା ପାଇଁ ମିଳିବ ଲାଭା ବ୍ଲେଜ୍ 3ର ଟିକେ ଅଧିକା, ଯେଉଁଥିରେ କି ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ପୁରାପୁରି ଡିଟେଲ୍ ଦେଖେଇବି ଯେ କେଉଁ ଫୋନ୍ ଆପଣ 10,000 ଟଙ୍କା ଭିତରେ କିଣିବେ। ଦୁଇଟା ଜାଗାରେ 5G ଅଛି, ଦୁଇଟା ଜାଗାର ପ୍ରାୟ ଜିନିଷ ସେମ୍ ଅଛି। ତ ଷ୍ଟାର୍ଟ କରିବା ଆମର ଆର ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଉପରେ, ଠିକ୍ ଅଛି। ତ ଏଥିରେ ଦୁଇଟା ଜାଗାରେ, ତ ଭିଭୋରେ ଆପଣଙ୍କୁ ଦେଖିବା ପାଇଁ ମିଳିବ 4 GB RAM, 128 ଜିବିର ଷ୍ଟୋରେଜ୍, କିନ୍ତୁ ଲାଭାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ 6 GB ରାମ୍ର, 128 ଜିବିର ଷ୍ଟୋରେଜ୍। ଦୁଇଟା ଜାଗାରେ Dimensity 6300 processor ଦେଖିବା ପାଇଁ ମିଳିବ। ଦୁଇଟା ଜାଗାରେ 5G। ଆପଣ ଯଦି ସାଇଡ଼୍ ବାଇ ସାଇଡ଼୍ କମ୍ପେୟାର କରିବେ, ଏଥିରେ ଆପଣଙ୍କୁ ଦୁଇଟା ଜାଗାରେ ସ୍ପିକର ଗ୍ରିଲ୍, କିନ୍ତୁ ଲାଭାରେ ଆପଣଙ୍କୁ ଦୁଇଟା ସ୍ପିକର ଦେଖିବା ପାଇଁ ମିଳିବ। ସାଇଡ଼୍ରେ ଦୁଇଟା ଜାଗାରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଖିବା ପାଇଁ ମିଳିବ। ଦୁଇଟା ଜାଗାରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଫାଷ୍ଟ ଅଛି, କିନ୍ତୁ ଲାଭାର ସବୁଠୁ ବେଶୀ ଫାଷ୍ଟ ଅଛି, ଖାଲି ଟଚ୍ କରିବେ ଖୋଲିଯିବ। ଆଉ ଉପରେ ଆପଣଙ୍କୁ ଦୁଇଟା ଜାଗାରେ ସେକେଣ୍ଡାରୀ ମାଇକ୍ ଦେଖିବା ପାଇଁ ମିଳିବ, ଡେଡିକେଟେଡ୍ ସିମ୍ ସ୍ଲଟ୍ ଦେଖିବା ପାଇଁ ମିଳିବ ଆପଣଙ୍କୁ ଲାଭାରେ, କିନ୍ତୁ ଏଥିରେ ଆପଣଙ୍କୁ ହାଇବ୍ରିଡ୍ ସିମ୍ ସ୍ଲଟ୍ ଦେଖିବା ପାଇଁ ମିଳିବ। ପ୍ଲସ୍ ଆପଣଙ୍କୁ ଦୁଇଟା ଜାଗାରେ ଆପଣଙ୍କର 5G ଦେଖିବା ପାଇଁ ମିଳିବ। ଦୁଇଟା ଜାଗାରେ କୌଣସି ବି ସିମ୍ 5G ପକେଇକି ଆପଣ ଚଲେଇ ପାରିବେ। ତ ଦୁଇଟା ଜାଗାରେ ଆପଣଙ୍କୁ ଆଣ୍ଡ୍ରଏଡ଼ 14 ଦେଖିବା ପାଇଁ ମିଳିବ, କିନ୍ତୁ ଆପଣଙ୍କ ଲାଭାରେ ଯେଉଁ ଅଛି ତାର ପୁରା କ୍ଲିନ୍ OS ଦେଖିବା ପାଇଁ ମିଳିବ, କିନ୍ତୁ ଭିଭୋରେ ତାର ଫନଟଚ୍ ଯେଉଁ 14 ଆସେ, ତ ସେଇ ସିରିଜ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦୁଇଟା ଜାଗାରେ ଥିକନେସ୍ ଆପଣ ଦେଖିପାରିବେ, ତ ଲାଭା ଟିକେ ମୋଟା ଭଳିଆ ଜଣାପଡ଼େ, କିନ୍ତୁ ଆପଣଙ୍କ ଲାଭାର ଯେଉଁ ଅଛି ଗ୍ଲାସ୍ ଫିନିଶ୍, ତ ଇଏ ଆପଣଙ୍କୁ ପ୍ଲାଷ୍ଟିକ୍ ଫିନିଶ୍ ଦେଖିବା ପାଇଁ ମିଳିବ ଯେଉଁଟାକି ଆପଣଙ୍କୁ ଭିଭୋରେ, କିନ୍ତୁ ଆପଣଙ୍କୁ ଲାଭାରେ ଦେଖିବା ପାଇଁ ମିଳିବ ପୁରାପୁରି ଗ୍ଲାସ୍ ଫିନିଶ୍। ପଛରେ ଦେଖିପାରୁଥିବେ। ଆଉ ଆପଣଙ୍କ ଏଇ ଯେଉଁ ଲାଇଟ୍ ଅଛି, ଏ ଲାଇଟ୍ ଆପଣଙ୍କୁ ଟିକେ ଅଲଗା ପ୍ରକାର ଲୁକ୍ ଦେଉଛି ଲାଭାର ମୋବାଇଲ। ଆଉ ଡିସପ୍ଲେ ଉପରେ ଯଦି ଆମେ କଥାବାର୍ତ୍ତା ହେବା, ଡିସପ୍ଲେରେ ଏଥିରେ ଆପଣଙ୍କୁ 6.56 ଇଞ୍ଚର ଦୁଇଟା ଜାଗାର ଡିସପ୍ଲେ, ଆପଣ ଅନଲାଇନ୍ରେ 2K ପର୍ଯ୍ୟନ୍ତ ଷ୍ଟ୍ରିମିଂ କରିପାରିବେ। ଆଉ ଆପଣଙ୍କୁ ଏଥିରେ ଲାଭାର ଯେଉଁ ଅଛି କଲର୍ ଟିକେ ମାନେ ପୁରାପୁରି ନ୍ୟାଚୁରାଲ୍ ଦେଖିବା ପାଇଁ ମିଳିବ, କିନ୍ତୁ ଆପଣ ଯେଉଁ ଭିଭୋର ଅଛି ତାର କଲର୍ ଟିକେ ବୁଷ୍ଟ ଦେଖିବା ପାଇଁ ମିଳିବ, ହ୍ୱାଇଟନେସ୍ ଅଧିକା ଟିକେ ଦେଖିବା ପାଇଁ ମିଳିବ। ଆଉ ଲାଭାର ଆପଣ କୌଣସି ଏଙ୍ଗେଲରେ ବି ଦେଖନ୍ତୁ, ଆପଣ ଦେଖିବା ପାଇଁ ମିଳିବ। ଆଉ ଭିଭୋରେ ମଧ୍ୟ ଆପଣ କୌଣସି ଏଙ୍ଗେଲରେ ଆପଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ନିରାଶ କରିବ ନାହିଁ। ଆପଣଙ୍କୁ ଏଥିରେ ଦୁଇଟା ଜାଗାରେ 5000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବା ପାଇଁ ମିଳିବ, ଦୁଇଟା ଜାଗାରେ 5000 ଏମ୍ଏଏଚ୍ ବ୍ୟାଟେରୀ, କିନ୍ତୁ ଲାଭାରେ ଆପଣଙ୍କୁ 18 ୱାଟ୍ ଚାର୍ଜର ଦେଖିବା ପାଇଁ ମିଳିବ ଆଉ ଭିଭୋରେ ଆପଣଙ୍କୁ 15 ୱାଟ୍ ଚାର୍ଜିଂ ଦେଖିବା ପାଇଁ ମିଳିବ। ତ ସେଇଟା ଡିଫରେନ୍ସ ରହିଛି। ଆଉ ଆପଣଙ୍କର ଯେଉଁ ବ୍ୟାଟେରୀ ଲାଇଫ୍, ଆପଣ ଦୁଇଟା ଯାକ ଫୋନ୍ରେ ଯଦି କିଛି ବି ୟୁଜ୍ କରନ୍ତୁ ନ କରନ୍ତୁ, ଗୋଟେ ଦିନ ଆପଣ ଆରାମସେ ଚଲେଇ ପାରିବେ। ତ ଏବେ ଆମେ ଟିକେ କଥା ହେବା କ୍ୟାମେରା ବିଷୟରେ, କାରଣ ଦୁଇଟା ଜାଗାରେ କ୍ୟାମେରା କିଛି ୟୁନିକ୍ କ୍ୟାମେରା ଅଛି। ତ କ୍ୟାମେରା ବିଷୟରେ ଫାଷ୍ଟ ଦେଖନ୍ତୁ, କାରଣ କ୍ୟାମେରା ଟକ୍କରରେ 10,000 ଟଙ୍କା ଭିତରେ କ୍ୟାମେରା ଟକ୍କର କେବଳ ଲାଭା ଦେଇପାରିବ। ତ କ୍ୟାମେରା ବିଷୟରେ ଫିଚର୍ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ, ଫାଷ୍ଟ ଟିକେ କ୍ୟାମେରା ଉପରେ ନଜର ପକାନ୍ତୁ। ଆମେ କଥା ହେବା ଏ ଦୁଇଟା ଯାକ ମୋବାଇଲର କ୍ୟାମେରା ବିଷୟରେ। ତ ୟାର ଆପଣଙ୍କୁ ଦେଖିବା ପାଇଁ ମିଳିବ, ଆପଣ ଯେମିତି ଦେଖିପାରୁଥିବେ, ଦୁଇଟା ଜାଗାରେ 50 50 ମେଗାପିକ୍ସେଲ କ୍ୟାମେରା ଦେଖିବା ପାଇଁ ମିଳିବ। ତ ଗୋଟେରେ 2 ମେଗାପିକ୍ସେଲ ଡେପ୍ଥ, ଆଉ ଗୋଟେ ଆପଣଙ୍କୁ ମାଇକ୍ରୋ କ୍ୟାମେରା ଦେଖିବା ପାଇଁ ମିଳିବ। ତ ଆପଣ ଦେଖିପାରୁଥିବେ ଯେମିତିକି ୟାର ଯେଉଁ କ୍ୟାମେରା ଅଛି, ତ ଏଇ ଯେଉଁ କ୍ୟାମେରା ଅଛି ୟାର କ୍ୟାମେରା ଓପନ୍ କରି ଦେଖୁଛି। ଏଥିରେ ଆପଣଙ୍କୁ ବହୁତ ପ୍ରକାର ଅପସନ୍ ମିଳିବ, ମାନେ ଯେଉଁଟାକି ଲାଭା ବ୍ଲେଜ୍ 3ର। ତ ଆପଣଙ୍କୁ ଦେଖିପାରୁଥିବେ ଯେମିତି film mode, portrait mode ଆଉ ବିୟୁଟି ମୋଡ଼୍, ମୋର୍ ମୋଡ଼୍। ଆପଣ ଦେଖନ୍ତୁ, ଏଠି ବହୁତ ପ୍ରକାର ଫିଚର୍ ମିଳିବ। ଆପଣ 2K ପର୍ଯ୍ୟନ୍ତ ଆପଣ ଭିଡ଼ିଓ ସୁଟ୍ କରିପାରିବେ। Sport mode, panorama mode, time lapse, ବହୁତ କିଛି ଦେଖିବା ପାଇଁ ମିଳିବ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଧରାଯାଉ ଏଠି ଆପଣ ଭିଡ଼ିଓ କରିବେ, ତ ଭିଡ଼ିଓ କଲାବେଳେ ଆପଣ ଦେଖିପାରୁଥିବେ, ଯେମିତିକି ଧରାଯାଉ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ଏଠି ଗୋଟେ ଅପସନ୍ ମିଳିବ ଆପଣଙ୍କୁ। ଆ ଉପରେ କ୍ଲିକ୍ କରିବେ ତ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଯେଉଁଟାକି ଭାଇବ୍ ଲାଇଟ୍, ଯେଉଁଟାକି ଆପଣ ଏ ଯେଉଁ ପଛରେ ଅଛି ଏ ଲାଇଟ୍ ଜଳିବ। ତ ଯେମିତିକି ଆପଣ ମୁଁ ଦେଖାଉଛି, ତ ଏଠି ଗୋଟେ ଅପସନ୍ ମିଳିବ ଯେମିତିକି ଆପଣ ଲାଇଟ୍କୁ ବଢ଼େଇବେ, କମେଇବେ। ତ ଅନ୍ଧାର ଅଛନ୍ତି, ୱାର୍ମ ଲାଇଟ୍ ଦରକାର କି ମେନ୍ ଲାଇଟ୍ ଦରକାର ଆପଣଙ୍କୁ? ଏଇ ଯେଉଁ ଲାଇଟ୍ ଅଛି, ତ ଆପଣ ଲାଇଟ୍ କମିବ, ବଢ଼ିବ, ମାନେ ଏଇ ଯେଉଁ ତାକୁ ଭିଭୋ ୱାର୍ମ ଲାଇଟ୍ ଦେଇଛି। ଯାହା ବି ଆପଣ କରନ୍ତୁ, ଲାଇଟ୍ ବଢ଼ିବ, କମିବ। କିନ୍ତୁ ଏସବୁ ଅପସନ୍ ଦେଖନ୍ତୁ, ମୁଁ କିଛି ଫଟୋର କ୍ୱାଲିଟି ମଧ୍ୟ ଦେଖେଇଦେବି। ତ ଯେଉଁଟାକି ଧରାଯାଉ ଫଟୋ ଅଛି, ଆକୁ ଧରାଯାଉ ଗୋଟେ କ୍ଲିକ୍ କରୁଛି। ତ ଆପଣ ଏ ଜାଗାରେ ଆମେ iQOO 9 ଲାଇଟ୍ର କ୍ୟାମେରା ଦେଖିବା। ତ କ୍ୟାମେରାରେ ଏତେ ଫିଚର୍ ନାହିଁ। ତ ଯେପରି ଆପଣ ସିମ୍ପଲ୍ ଫଟୋ ଗୋଟେ କ୍ଲିକ୍ କରିବେ, ତ ଏତେ ଫିଚର୍ ନାହିଁ। ତ ଡିଟେଲିଂ ଯଦି ଆପଣ ଦେଖିବେ, ତ ଡିଟେଲିଂ ଆପଣଙ୍କୁ ଲାଭାରେ ଦେଖିବା ପାଇଁ ମିଳିବ। ତ କିନ୍ତୁ ଆପଣଙ୍କ ହିସାବରେ ୱାର୍ମ ଲାଇଟ୍ ସେଟ୍ କରିପାରିବେ। ତ ତାପରେ ଆପଣଙ୍କୁ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ତ ଯେତେବେଳେ ଆପଣ ଲାଭାର ଭିଡ଼ିଓ ସୁଟିଂ କରିବେ ନା, ତ ଆପଣ ଦେଖିବେ 2K ପର୍ଯ୍ୟନ୍ତ ଯାଇପାରିବେ, 60 FPS 2K ପର୍ଯ୍ୟନ୍ତ ଆପଣ ଯାଇପାରିବେ। ତ ସେଇ ଜାଗାରେ ଯଦି ଆପଣ ଭିଭୋର ସୁଟିଂ କରିବେ, ତ ସିମ୍ପଲ୍ ଆପଣ 180 PS ପର୍ଯ୍ୟନ୍ତ ଯାଇପାରିବେ। ମାନେ ରେକର୍ଡ଼ିଂରେ ଆପଣଙ୍କୁ ଭଲ HD ଜିନିଷ ଦେଖିବା ପାଇଁ ମିଳିବ ଯେଉଁଟାକି ଲାଭାରେ। ତ ଲାଭାରେ ଆପଣଙ୍କୁ ବହୁତ ଭଲ ଭଲ କ୍ୟାମେରା, କେବଳ କ୍ୟାମେରା କ୍ୱାଲିଟି ଯଦି 10,000 ଦେଖାଉଛନ୍ତି, ତ ଲାଭାରେ ଆପଣଙ୍କୁ ଭଲ ଦେଖିବା ପାଇଁ। ତ ଇଏ ରହିଲା ଦୁଇଟା ସେଲ୍ଫି ବି ଆପଣ ଦେଖିପାରୁଥିବେ। ଭିଭୋ ପୁରାପୁରି କଲର୍ ବୁଷ୍ଟ କରିଦେଉଛି, କିନ୍ତୁ ନ୍ୟାଚୁରାଲ୍ ରଖୁଛି ସବୁବେଳେ ଲାଭା। ତ ଆପଣ ଇଏ ବି ଦେଖିପାରୁଥିବେ, ଇଏ ବି ଗୋଟେ ସେଲ୍ଫି, ତ ଯେଉଁଟାକି ନ୍ୟାଚୁରାଲ୍ ରଖୁଛି ସବୁବେଳେ ଲାଭା, କିନ୍ତୁ ଭିଭୋ କ'ଣ କରୁଛି, ପୁରା ହ୍ୱାଇଟନେସ୍ ନେଇକି ପଳେଇ ଆସୁଛି। ତ ଆପଣ ଜାଣିଥିବେ ଭିଭୋ ଏଇଭଳିଆ କରେ। ତ ଆପଣଙ୍କ ଉପରେ ଲାଷ୍ଟରେ ଡିପେଣ୍ଡ କରିବ, ଆପଣ କ୍ୟାମେରା ପାଇଁ ଯଦି ଫୋନ୍ କିଣୁଛନ୍ତି 10,000 ଟଙ୍କା ଭିତରେ, ତ କେଉଁ ଫୋନ୍ ଆପଣଙ୍କ ପାଇଁ ବେଷ୍ଟ ହେବ। ତ କ୍ୟାମେରା ଭିତରେ ଇଏ ଦୁଇଟା ଫୋନ୍ ଆପଣଙ୍କୁ ସବୁଠୁ ଟପ୍ ରହିବ।
ତେବେ ଆପଣ ଦେଖିପାରିଲେ, ସବୁକିଛିରେ ଆପଣ କ୍ଲିୟର୍ ହେଇଥିବେ, ଡିସପ୍ଲେ, କ୍ୟାମେରା, ତାର ଯେଉଁ ବିଲ୍ଡ କ୍ୱାଲିଟି, ପ୍ଲସ୍ ଆପଣଙ୍କର ଯେଉଁ ତାର ସଫ୍ଟୱେୟାର ଅପଡ଼େଟ୍, ସବୁ କିଛି ଜିନିଷରେ ଆପଣ କ୍ଲିୟର୍ ହେଇଥିବେ। ତ ଏବେ ପ୍ରାଇସ୍, ତ ପ୍ରାଇସ୍ ପାଖାପାଖି 11,000, ଇଏ 10,500 ଟଙ୍କା। ତ 500 ଟଙ୍କା ଅଧିକା, ଏମିତି ଟିକେ ଟିକେ 500 ଟଙ୍କାରେ କେବଳ ଡିଫରେନ୍ସ ଅଛି ଦୁଇଟା ଫୋନ୍ରେ। କିନ୍ତୁ ମୁଁ ଆପଣଙ୍କୁ ଯଦି କହିବି, ତ ଆପଣ ଯଦି ଗୋଟେ ଗୁଡ୍ ଲୁକିଂ ଫୋନ୍ ଦରକାର, ମାନେ ଆପଣଙ୍କୁ କେବଳ ସମସ୍ତେ ଯିଏ ବି ଫୋନ୍ ଧରୁ, ଆପଣଙ୍କୁ ସିମ୍ପଲ୍ ତାର ମାନେ ପଚାରିବ ଆପଣଙ୍କୁ ଯେ କେତେ ଟଙ୍କା, କ'ଣ କଥା, ତାହେଲେ ଆପଣଙ୍କୁ ଲାଭା ନେବା ପାଇଁ ପଡ଼ିବ। କାରଣ ଲାଭାର ଯେଉଁ ଏଇ ଯେଉଁ ଲାଇଟ୍ ଅଛି, ବହୁତ ମସ୍ତ ଲାଇଟ୍ ଦେଉଛି, କ୍ୟାମେରା ଟାଇମ୍ରେ ବଢ଼ିଆ କାମ ଦେଉଛି। ଆଉ ଆପଣଙ୍କୁ ଏଇ ଯେଉଁ ଲାଇଟ୍ ପାଇଁ ଆପଣ ନେଇପାରିବେ। କିନ୍ତୁ ଆପଣଙ୍କୁ ସେଥିପାଇଁ କହୁନି କେବଳ ଲାଇଟ୍ ପାଇଁ ନିଅନ୍ତୁ ଲାଭା ଫୋନ୍। ତ ଲାଭା ଫୋନ୍ର ଯେଉଁ ଡିଜାଇନ୍ ଦେଖିପାରୁଥିବେ, ଦୁଇଟା ଜାଗାର ବକ୍ସି ଡିଜାଇନ୍, କିଛି ପ୍ରୋବ୍ଲେମ୍ ନାହିଁ, ଦୁଇଟା ଜାଗାରେ ଆପଣଙ୍କୁ ସେମ୍ ଦେଖିବା ପାଇଁ ମିଳିବ। କିନ୍ତୁ ଏଟାର ଆପଣଙ୍କୁ ଗ୍ଲାସ୍ ଫିନିଶ୍ ଦେଖିବା ପାଇଁ ମିଳିବ, ମାନେ ପ୍ରିମିୟମ୍ ଡିଜାଇନ୍ ଟିକେ ଦେଖିବା ପାଇଁ ମିଳିବ। ଆଉ ଭିଭୋରେ ଟିକେ ପ୍ରିମିୟମ୍ ଦେଖିବା ପାଇଁ ମିଳିବନି, ଯେମିତି ପୁରୁଣା ପୁରୁଣା ଭଳିଆ ସେଇଭଳିଆ ସେଟ୍ ଦେଖିବା ପାଇଁ ମିଳିବ। କିନ୍ତୁ ଆର ଆପଣଙ୍କୁ ଗ୍ଲାସ୍ ଫିନିଶ୍ ପୁରାପୁରି ମସ୍ତ ଲାଗିବ ଯେ ଧରିକି ଆପଣ କଥା ବି ହେଲେ ଆପଣଙ୍କୁ ଲାଗିବ 100% ଯେ ଏ ଫୋନ୍ ଆପଣଙ୍କୁ 10-11 ହଜାର ଭିତରେ। ଦୁଇଟା ଜାଗାରେ ଆପଣ ଡିସକାଉଣ୍ଟ ଫିସକାଉଣ୍ଟ ମିଶିଲେ ସେ 10,000 ଭିତରେ ହିଁ ଆସିଯିବ ସ୍ମାର୍ଟଫୋନ୍ ଦୁଇଟା ଯାକ। କିନ୍ତୁ ମୁଁ ଆପଣଙ୍କୁ ରିକମେଣ୍ଡ କରିବି, ଆପଣ ଲାଭା ନେଇପାରିବେ, ଯେଉଁଟାକି ଗୁଡ୍ ଲୁକିଂ ଫୋନ୍ ସହିତ କ୍ୟାମେରା। ଯଦି ଆପଣ କ୍ୟାମେରା ଦରକାର 10,000 ଟଙ୍କା ଭିତରେ ସବୁଠୁ ବେଷ୍ଟ କ୍ୟାମେରା, ତାହେଲେ ଇଏ ରହିବ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ। ତ ଭିଡ଼ିଓକୁ ନିହାତି ସେୟାର କରିଦିଅନ୍ତୁ, ଆଉ ଏଇଭଳିଆ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।